ଷ୍ଟୁଡେଣ୍ଟସ୍, ଆଜି ଦଶମ ଶ୍ରେଣୀର ପରିମିତି ମେନ୍ସୁରେସନ୍ ବୃତ୍ତରେ ଆଉ କିଛି ବୃତ୍ତ ସମ୍ବନ୍ଧୀୟ ଆଉ କିଛି ପ୍ରଶ୍ନର ଉତ୍ତର ବୁଝିବା। ଗୋଟେ ପ୍ରଶ୍ନ ଦେଇଛି, ଦୁଇଟି ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ସ୍ଥିର କର। ଦୁଇଟି ପରିଧି ଅର୍ଥ ଦୁଇଟି ବୃତ୍ତର ପରିଧି। ଦୁଇଟି ବୃତ୍ତ ନେଇଛି, ୟାର କେନ୍ଦ୍ରବିନ୍ଦୁ O1, ୟାର କେନ୍ଦ୍ରବିନ୍ଦୁ O2, C1 ବୃତ୍ତ, C2 ବୃତ୍ତ। ୟାର ବ୍ୟାସାର୍ଦ୍ଧ ହେଲା R1, ୟାର ବ୍ୟାସାର୍ଦ୍ଧ ଧର R2। ପ୍ରଥମ ବୃତ୍ତର C1 answer, C1 ବୃତ୍ତର ପରିଧି କେତେ ହେବ? 2 ପାଇ R1। ଏକକ ନା, ଏଠି ଏକକ ଲେଖିବନି, ମିଟରରେ ପ୍ରଶ୍ନ ଅଛି, ମିଟର। C2 ବୃତ୍ତର ପରିଧି 2 ପାଇ R2 metre. ସେ କ'ଣ କହିଛି? ଦୁଇଟି ପରିଧିର ଅନ୍ତର, ଧର ଅନ୍ତର କହିଛି 2 pi R1 minus 2 pi R2 equal to କେତେ? 44 ମିଟର। ପ୍ରଶ୍ନ ଅନୁସାରେ ଏଟାକୁ ଟିକେ ସିମ୍ପ୍ଲିଫାଇ କରିଦେବ। 2 ପାଇ କମନ୍ ନେଇ ଆସ, R1 minus R2 equal to 44। R1 minus R2 44 by 2 pi, ଦୁଇ କାନେ 22, 22 ବାଇ ପାଇ, ପାଇର ମୂଲ୍ୟ 22 ବାଇ 7, ତାହେଲେ 22 ଇଣ୍ଟୁ 7, 22 22 କଟିଗଲା 7। ତାହେଲେ କ'ଣ ପାଇଲେ? R1 minus R2 ହେଲା 7, ଇକ୍ୱେସନ୍ 1। ଏଗେନ୍ ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ କହିଛି? ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ତାହେଲେ R1 plus R2 କେତେ? 77 ମିଟର। 2, ଏ ଦୁଇଟାକୁ ଆଡ଼୍ କରିଦିଅ। Equation, linear equation, R2 R2 କଟିଯିବ, 2 R1 equal to 84। ତାହେଲେ R1 ହେଲା କେତେ? 84 ବାଇ 2 42। ତାହେଲେ ଗୋଟେ ବ୍ୟାସାର୍ଦ୍ଧ ହେଲା 42। ଅନ୍ୟଟି କେତେ ଦେଖିବା? R2, R2 କେତେ ହେବ? ପ୍ରଥମ ଇକ୍ୱେସନ୍ R1 value ପକାଇ ଦିଅ, 42 minus R2 equal to 7, that implies R2 equal to 42 minus 7, 35। ଏଟା ହେଲା 35 ମିଟର। ତାହେଲେ ପରିଧି ସ୍ଥିର କର। ତାହେଲେ ପ୍ରଥମ ବୃତ୍ତର C1 ବୃତ୍ତର ପରିଧି କେତେ? 2 ପାଇ R1, 2 ପାଇର ଭ୍ୟାଲୁ 22 ବାଇ 7, R1 value କେତେ ବାହାରିଥିଲା? 42 ମିଟର। 42, 7 କାନେ 6, ତେଣୁ କେତେ ହେଲା? 42 ଇଣ୍ଟୁ 12, 264 ମିଟର। C2 second ବୃତ୍ତର ପରିଧି 2 ପାଇ R2, 2 ପାଇର ଭ୍ୟାଲୁ ହେଲା 22 ବାଇ 7, R2 ହେଲା 35, କାଟିଲେ କେତେ ହେବ? 5। ତାହେଲେ 22 ଇଣ୍ଟୁ 10, 220 ମିଟର। ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ଆଉ ଗୋଟେ ଭଲ ପ୍ରଶ୍ନ ଦେଇଛି, ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 346, 396 ମିଟର ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ସ୍ଥିର କର। ଗୋଟେ ବୃତ୍ତାକାର ରାସ୍ତା ଦେଇଛି, ଯେଉଁ ଖେଳ ପଡ଼ିଆରେ ଚାରିପଟେ ଦୌଡ଼ିବା, ଅର୍ଥାତ୍ ଏକ କୈନ୍ଦ୍ରିକ ବୃତ୍ତ ଯାହାର କେନ୍ଦ୍ରବିନ୍ଦୁ ଗୋଟେ। ଏଇଟା ହେଲା ରାସ୍ତା। ଏଠି କେତୋଟି ବଳୟ ସୃଷ୍ଟି ହେଇଛି? ଦୁଇଟି, ଏକ, ଦୁଇ। ତାହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ R2। ତାହେଲେ ରାସ୍ତାର ପ୍ରସ୍ଥ ମାନେ R2ରୁ ଏତିକ ଚାଲିଗଲେ ଏଇଟା ହେଲା ହେଉଛି ରାସ୍ତାର ପ୍ରସ୍ଥ। ତାହେଲେ ଅନ୍ତବୃତ୍ତର ବ୍ୟାସାର୍ଦ୍ଧକୁ ନେବା R1 metre, ବହିବୃତ୍ତର ବ୍ୟାସାର୍ଦ୍ଧକୁ ନେବା R2 metre. ତାହେଲେ ରାସ୍ତାର ପ୍ରସ୍ଥ କେତେ ହେବ? ବଡ଼ରୁ ସାନକୁ ବିୟୋଗ କରିବା, R2 minus R1 ଏତିକ ମିଟର। ଠିକ୍ ଅଛି। ତାହେଲେ ଅନ୍ତର୍ବୃତ୍ତର ପରିଧି ଦେଇଛି, ବହିବୃତ୍ତର ପରିଧି ଦେଇଛି, ବାହାର ବୃତ୍ତର ପରିଧି ଦେଇଛି, ଭିତର ବୃତ୍ତର ପରିଧି ଦେଇଛି। ଅନ୍ତର୍ବୃତ୍ତର ପରିଧି କେତେ ଦେଇଛି? 352। ଫର୍ମୁଲା କେତେ? 2 ପାଇ R1, 352। ଏଠି ଆମ ଦରକାର R1 value, 352 by 2 pi, 2 pi 352, 2 22 ବାଇ 7 ହେବା କଥା, ଉପରକୁ ଉଠିଯିବ ନୁହେଁ କି? ତାହେଲେ କେତେ ହେବ? 352 ହରଣ 2, 2 କାଟିଲେ 176। ପୁଣି 176ରେ 22 ହର କେତେ? 8। ତାହେଲେ କେତେ ହେଲା? 8 ସତା 56। 56। ତାହେଲେ R1 ହେଲା କେତେ? 56 ମିଟର। ସେମିତି ବହିବୃତ୍ତ R1 ହେଲା 56। ସେମିତି ବହିବୃତ୍ତର ପରିଧି କେତେ ହେବ? 2 ପାଇ R2 metre. 2 ପାଇ ହେଲା, ସରି, ୟା ଭ୍ୟାଲୁ କେତେ ତୁମକୁ ଦେଇଛି? 396, 396। ଆମର R2 ଦରକାର, 396 ବାଇ 2 ପାଇ। ତାହେଲେ 396 ବାଇ 2, 22 ବାଇ 7, ଉପରକୁ ଉଠିଗଲା 7। ତାହେଲେ 396 ହରଣ 2, 198। ଏଟା ହେଲା 198। 198 ହରଣ 22 କେତେ ହେବ? ମନେ ପକାଅ, 9 ନୁହେଁ କି? 9 ସତା 63 ମିଟର। ତାହେଲେ ବହିବୃତ୍ତର ବ୍ୟାସାର୍ଦ୍ଧ ବାହାରିଗଲା, ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ବାହାରିଗଲା। ରାସ୍ତାର ପ୍ରସ୍ଥ କେତେ? ବହିବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଅନ୍ତବୃତ୍ତର ବ୍ୟାସାର୍ଦ୍ଧ। 63 ମାଇନସ୍ 56, 7 ମିଟର। ତା ରାସ୍ତାର ପ୍ରସ୍ଥ 7 ମିଟର। ଦେଖ, କୌଣସି ଏକ ବୃତ୍ତ କଳାର କେନ୍ଦ୍ରସ୍ଥ ହେଲା 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ବୃତ୍ତ କଳାର ପରିସୀମା ସ୍ଥିର କର। ବୃତ୍ତ କଳା ବିଷୟରେ ଏବଂ ତାର ପରିସୀମା ଉପରେ ଆମେ ତାର ପଢ଼ିଥିଲେ। ବୃତ୍ତ କଳା OABX। ବୃତ୍ତକଳାର ପରିସୀମା କ'ଣ? ତା ଚାପର ଦୈର୍ଘ୍ୟ ବାହାର କରିବା ଏବଂ ଦୁଇ ବ୍ୟାସାର୍ଦ୍ଧର ସମଷ୍ଟି ତା ସହିତ କରିବା। ବର୍ତ୍ତମାନ ଏହାର କେନ୍ଦ୍ରସ୍ଥ କୋଣ କେତେ? 90 ଡିଗ୍ରୀ। ଏଇଟା କେନ୍ଦ୍ରସ୍ଥ କୋଣ। ଚାପର ଦୈର୍ଘ୍ୟ ବା ଚାପର ଦୈର୍ଘ୍ୟ ତାକୁ ଏଲ୍ ନେବା, କେତେ? Pi by 180, sorry, theta by 180 into pi r। Theta ଏଠି କେତେ? 90 degree. 90 degree by 180 degree. Pi value ଦେଇଛି 3.1416, ଆର ଭ୍ୟାଲୁ ଦେଇଛି 5 2। ବର୍ତ୍ତମାନ ତୁମେ କାଲକୁଲେସନ୍ କର, 3.1416 ଏତିକିର 2 ହରିବା, ହରିଲେ କେତେ ପଡ଼ିବ ନା 1.5708। କାଲକୁଲେସନ୍ କରିବ, ଇଣ୍ଟୁ 5, ତାକୁ 5 ମଲ୍ଟିପ୍ଲାଏ କଲେ 7.854 କ'ଣ ହେବ?
ସେଣ୍ଟିମିଟର। କାହିଁକି ପ୍ରଶ୍ନଟି ଦେଇଛି ସେଣ୍ଟିମିଟରରେ, ତେଣୁ ଚାପର ଦୈର୍ଘ୍ୟ ଏଲ୍। ତା ବୃତ୍ତକଳାର ପରିସୀମା ମାଗିଛି। ବୃତ୍ତ କଳାର ପରିସୀମା କେତେ? ଏଲ୍ ପ୍ଲସ୍ 2 ଆର୍ ଏତିକ। ଏଇଟା ହେଲା ଏଲ୍, ଏଟା ଆର୍, ଏଟା ଆର୍, ତା ବାଉଣ୍ଡରୀ। ଏଲ୍ ହେଲା କେତେ? ଏଲ୍ ଭ୍ୟାଲୁ ଆମେ ପାଇଛନ୍ତି 7.854 plus 2 into R, R ହେଲା 5 ସେଣ୍ଟିମିଟର। ଏତିକ କେତେ ହେଲା? 7.854 plus 10, 17.854 ଏତିକ ସେଣ୍ଟିମିଟର। ବୁଝିପାରିଲ? ଏଇଠି ଗୋଟେ ଭଲ ପ୍ରଶ୍ନ ଦେଇଛି, ବଢ଼ିଆ ପ୍ରଶ୍ନଟେ, ତୁମ ବହିରେ ଏକ୍ଜାମ୍ପଲ୍ ଅଛି। OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ତାହେଲେ AOB ତ୍ରିଭୁଜର ପରିସୀମା ଏବଂ ବୃତ୍ତକଳା OAXB ର ପରିସୀମାର ଅନୁପାତ ସ୍ଥିର କର। ଆମେ ଚିତ୍ରଟା କାଟିଲେ ବୁଝିପାରିବା। ଏଇଟା ଏକ ବୃତ୍ତକଳା, ଏଇଟା ହେଲା ବ୍ୟାସାର୍ଦ୍ଧ। ଏଇଠି କେତେ ଡିଗ୍ରୀ ସୃଷ୍ଟି କରିଛି? 60 ଡିଗ୍ରୀ, ନୁହେଁ କି? OAXB, OAXB ଏଇଟା ହେଲା ବୃତ୍ତ କଳା। ଏଇଟା ଚାପ କିଏ? AXB। ତାର କେନ୍ଦ୍ରସ୍ଥ କୋଣ କେତେ? ଚାପର ଡିଗ୍ରୀ ପରିମାପ ଅର୍ଥ ଚାପର ପ୍ରାନ୍ତ ବିନ୍ଦୁକୁ ବୃତ୍ତର କେନ୍ଦ୍ରବିନ୍ଦୁକୁ ଯୋଗ କଲେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ ହୁଏ। ବୃତ୍ତର କେନ୍ଦ୍ର ଓ। ବର୍ତ୍ତମାନ AOB ତ୍ରିଭୁଜର ପରିସୀମା, AOB ତ୍ରିଭୁଜ ଆମେ ଏଠି ନାହିଁ, କାଟିବା, ହେଇଗଲା। AOB ତ୍ରିଭୁଜର ପରିସୀମା ଆଉ ବୃତ୍ତକଳାର ବୃତ୍ତକଳା କିଏ? OAXB ର ପରିସୀମାର ଅନୁପାତ ସ୍ଥିର କର। ପ୍ରଥମେ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ନେବା, ମନେ କରାଯାଉ ଆର୍ ଏକକ ଆନ୍ସର। ବୃତ୍ତର ବ୍ୟାସାର୍ଦ୍ଧ କେତେ ନେବା? ଆର୍ ଏକକ। ଏଇ ଚାପର ଦୈର୍ଘ୍ୟ କେତେ? ଚାପର ଦୈର୍ଘ୍ୟ theta by 180 degree into pi r। Theta value କେତେ? 60, 180, ପାଇର ଭ୍ୟାଲୁ ପରେ ପକେଇବା, ଥାଉ ଏଠି ପାଇ ଆର୍, 3 ପାଇ ଆର୍ ବାଇ 3 ଏକକ ଚାପର ଦୈର୍ଘ୍ୟ ପରିସୀମା। ତାହେଲେ ପରିସୀମା କେତେ ହେବ? ବୃତ୍ତକଳାର ପରିସୀମା OAXB ବୃତ୍ତକଳାର ପରିସୀମା କେତେ ହେବ? ଚାପର ଦୈର୍ଘ୍ୟ L, L plus 2 R। L value କେତେ ପାଇଛନ୍ତି? ଏତିକ pi r by 3 in plus 2 r, ନୁହେଁ କି? ଆର୍ କମନ୍ ନେଇଯାଅ ନା, ଆଗେ ମିଶାଇ ଦିଅ, 3 ପ୍ଲସ୍ ପ୍ଲସ୍ ଆଉ ଗଲେ 6 ଆର୍। ତେଣୁ ଏଠି ଆର୍ କମନ୍ ନେଇଗଲେ କେତେ ହେବ? ଉପରେ ଆର୍ କମନ୍ ନେଇଗଲେ ପାଇ ପ୍ଲସ୍ 6 ବାଇ 3 ଏତିକ ଏକକ ବୃତ୍ତକଳାର ପରିସୀମା ବାହାରିଗଲା। ଏବଂ କହିଛି ତ୍ରିଭୁଜର ପରିସୀମା। ବର୍ତ୍ତମାନ ଏଇ ତ୍ରିଭୁଜକୁ ଆସିବା। ଦେଖ, ଦି ବାହୁ ସମାନ, ଏଟା ବୃତ୍ତର ବ୍ୟାସାର୍ଦ୍ଧ, ଏଟା ବୃତ୍ତ ବ୍ୟାସ, ଏବଂ ଗୋଟିଏ କୋଣ 60 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେବ? କାହିଁକି 60 ନା ଦି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟ ପରସ୍ପର ସମାନ। ତାହେଲେ ଇଏ 60 ଗଲେ ଏଇ ଦୁଇଟା ମିଶିକି 120, ତେଣୁ ପ୍ରତ୍ୟେକ ହେଲା 60। ତେଣୁ ଏଇଟା କି ପ୍ରକାର ତ୍ରିଭୁଜ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଇଏ ଆର୍, ଇଏ ଆର୍, ତାହେଲେ ଏଟା କେତେ ହେବ? ଆର୍। ବର୍ତ୍ତମାନ ଲେଖିବା ସେଇ କଥା, AOB ତ୍ରିଭୁଜରେ ଓ ଏର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଓ ବିର ଦୈର୍ଘ୍ୟ ଏବଂ AOB କୋଣ 60 ଡିଗ୍ରୀ ହେଲେ, ଏଇଟା 60 ଡିଗ୍ରୀ ହେଲେ 60 ଡିଗ୍ରୀ। AOB 60 degree ହେଲେ କ'ଣ ହେବ? OAB ର ପରିମାପ ଇକ୍ୱାଲ୍ ଟୁ OBA ର ପରିମାପ equal to 60 degree. That implies AOB ଏକ ସମବାହୁ ତ୍ରିଭୁଜ। ତାହେଲେ AOB ସମବାହୁ ତ୍ରିଭୁଜର ପରିସୀମା equal to AO plus AB plus OB equal to 3R ଏକକ ବାହାରିଗଲା। ସେ କାର ମାଗିଛି? ତ୍ରିଭୁଜର ପରିସୀମା ଓ ବୃତ୍ତକଳାର ପରିସୀମାର ଅନୁପାତ। ତାହେଲେ ତ୍ରିଭୁଜର ପରିସୀମା ଡିଭାଇଡେଡ଼ ବାଇ ବୃତ୍ତ କଳାର ପରିସୀମା। ତ୍ରିଭୁଜର ପରିସୀମା ହେଲା 3R, ବୃତ୍ତକଳାର ପରିସୀମା ହେଲା କେତେ? ପାଏ ବାହାରିଛି ଏଇଠି, ଏଇଟା ଯେଉଁ ବାହାର କରିଥିଲେ pi plus 6 by 3 into R। R R କଟିଗଲା, 3 ଉପରକୁ ଉଠିଯିବ କେତେ? 3 ପାଇ ପ୍ଲସ୍ 6 9, ପାଇର ଭ୍ୟାଲୁ √10 ଓ √10 ନେବା ପ୍ଲସ୍ 6 ଆନ୍ସର୍। ପ୍ରଶ୍ନ ଗୁଡ଼ିକର ଉତ୍ତର ବୁଝୁଥିବ। ସେଇ ଅନୁଶୀଳନୀ 5 ଏରେ ଥିବା ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ କରିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି।